ଆଜିର ଭିଡ଼ିଓଟା ଏଇଠୁ ତ ଆରମ୍ଭ କରିଦେବା ହେଲା। ବର୍ତ୍ତମାନ ଆମେ ବାହାରିଲୁ ଯିବାକୁ ବୁଲିବାକୁ। ସମସ୍ତଙ୍କୁ ସାଙ୍ଗରେ ନେଇଯିବୁ, ଆପଣମାନଙ୍କୁ ବି ବୁଲେଇବୁ। ମୋ ସାଙ୍ଗରେ ଆଜି 2 ଜଣ ଆଉ ନୂଆ ମେମ୍ବର ଯାଉଛନ୍ତି। କିଏ କିଏ ଯାଉଛନ୍ତି ଦେଖେଇ ଦେଉଛି ହେଲା। ସମସ୍ତେ ନମସ୍କାର କରିଦିଅ। ଇଏ ହେଲା ଆଉ ଜଣେ ମେମ୍ବର। ଆମେ 3 ଜଣ ମିଶିକି ଯାଉଛୁ ଆଜି ବୁଲିବାକୁ। ଆପଣମାନଙ୍କୁ ସମସ୍ତଙ୍କୁ ନେଇଯିବୁ ବୁଲିବାକୁ। ଏଠି ମିଟୁ କ'ଣ କହୁଛି? କ'ଣ କହୁଛି ମିଟୁ? କ'ଣ କହୁଛୁ? କ'ଣ କହୁଛୁ? ବୁଲିବାକୁ ଯିବୁ? ଆମ ସାଙ୍ଗରେ ବୁଲିଯିବୁ? ଆମ ସାଙ୍ଗରେ ବୁଲିବାକୁ ଯିବୁ ନା କ'ଣ କହୁଛୁ? ବୁଲିବାକୁ ଯିବୁ? ଜାନକୀ ବାଡ଼ି ସକାଳୁ ସକାଳୁ ରୋଷେଇ ଆରମ୍ଭ କରିଦେଇଛି। ରୋଷେଇରେ ଆଜି କ'ଣ କ'ଣ ଆଇଟମ୍ ହେଉଛି?
ଆଜି ଡାଲି ହବ। ଡାଲି ହେଇଗଲାଣି। ଝୁଡ଼ଙ୍ଗ ଆଳୁ ଭଜା ହବ। ଭାତ ବସିଛି। ଆଗେ ସୂର୍ଯ୍ୟ
ପୂଜା ହେଲା। ସୂର୍ଯ୍ୟ ପୂଜା ହେଇଗଲା, ପୂଜା ସରିଗଲାଣି।
ପୂଜା ଆଗେ ସରିଗଲା। ସେଠି ସୂର୍ଯ୍ୟଙ୍କ କଳସୀ ଥୁଆ ହେଲା। ଏଠି ତୁଳସୀ ଚଉରା ପୂଜା ହେଲା। ତାପରେ ସେପଟେ ଡାଲି ହେଇଗଲାଣି। ଏଠି ଭାତ ବସିଛି। ଝୁଡ଼ଙ୍ଗ ଆଳୁ ଭଜା ହବ। ଏମିତି ସବୁ ଚାଲିଛି ଆଉ।
କାର୍ଯ୍ୟକ୍ରମ ଆରମ୍ଭ ସବୁ ହେଇଗଲା। ସକାଳର କାର୍ଯ୍ୟକ୍ରମ ଆରମ୍ଭ ହେଇ ପୂଜା ପୂଜି ହେଇ ସବୁ ରେଡ଼ି ହେଇଗଲା। ଦିନ ଆରମ୍ଭ ହବ ହେଲା।
କାର୍ଯ୍ୟକ୍ରମ
ଆରମ୍ଭ ହେଇଯିବ। ଆଉ ଚୁଲି ତ ବଢ଼ିଆ ଜଳୁଛି ନାଇଁ କି? ଭାତ ବି ହବା ହେଇଗଲାଣି।
ଭାତ ହେଇଗଲାଣି, ସବୁ ଚାଲିଛି। ମିଟୁକୁ ଖୋଲା ହେଇଛି, ମିଟୁ ତାର ଗପୁଛି।
ମିଟୁ ତାର ଗପୁଛି। ମୁଁ ଆଙ୍କୁ ଆଜି ମୋ ସାଙ୍ଗରେ ଏମାନେ 2 ଜଣ ଯାଉଛନ୍ତି ବୁଲିବାକୁ ହେଲା। ମୁଁ ନେଇକି ଯାଉଛି ବୁଲେଇବାକୁ। ଚାଲ ମିଟୁ, ଯିବୁ? ଯିବୁ?
ମିଟୁ।
ଯିବୁ?
ଭିଡ଼ିଓ କରିଦଉ ନା, କେମିତି କହୁଛି ହୁଁ।
ଯିବୁ?
ଯିବୁ?
ଆମ ସାଙ୍ଗରେ ଯିବୁ?
ଓହ୍ଲେଇଲା।
ଯିବୁ?
ଓହ୍ଲଉଛି ଯିବ।
ଆମ ସାଙ୍ଗରେ ଯିବୁ? ଆମ ସାଙ୍ଗରେ ଯିବୁ ବୁଲିବାକୁ? କ'ଣ କହୁଛୁ? ଯିବୁ? ହଉ ଆ।
ଡାକିଲେ।
ଆ, ମୋ ହାତରେ ବସିକି ଯିବୁ। ଆ, ଆ।
ଆ।
ଆସୁନୁ।
ଆ।
ଆ, ଯିବୁ? ଆସୁନୁ। ଆ, ଆସି ଆ, ମୋ ସାଙ୍ଗରେ ଆ, ହାତରେ ବସିକି ଆ। ଯିବୁନି?
ମିଟୁଲୁ।
ଯିବୁ? ଆସୁନୁ। ଆ, ଯିବୁ ଆ। ଏ ଟିକେ ଆଙ୍ଗୁଠି କାମୁଡ଼ିକି ଦେଖୁଛି। ଆସୁନୁ, ଆମ ସାଙ୍ଗରେ ଯିବୁ? ଯିବୁ? ଆମ ସାଙ୍ଗରେ ଯିବୁ? ନାଇଁ, ସେ ଯିବନି। ଚାଲ ଆମେ ଯିବା। ଆମ ସାଙ୍ଗରେ ଯିବୁ? ସେ ଖାଲି ହଉଛି। ଚାଲ। ପାଗ ବି ଟିକେ ରହିଛି ମେଘୁଆ ହେଲା, କାକର ବି ପଡ଼ୁଛି। ଆମ ଗାଡ଼ି ଚାଲିଛି ଆଗକୁ ଆଗକୁ। ସମସ୍ତେ ଆମ ସାଙ୍ଗରେ ଚାଲନ୍ତୁ, ଯିବା ଆଜି ବୁଲିବା। କୁଆଡ଼େ କୁଆଡ଼େ ଯିବା ଆମେ ଆପଣଙ୍କୁ ସମସ୍ତଙ୍କ ସାଙ୍ଗରେ ନେଇକି ଯିବା। କାକର ବି ପଡ଼ୁଛି ନାଇଁ କି? କୁହୁଡ଼ି କାକର ବି ପଡ଼ୁଛି। ଗାଡ଼ି ଚାଲିଛି ଆମର ଆଗକୁ ଆଗକୁ। ଯୋଉ ଆସିଛେ ପାର୍କକୁ, ଇଏ ମୋ ସାଙ୍ଗରେ ଆସିଛି। ଆଜି କ'ଣ କରିବୁ ପାର୍କରେ? ପାର୍କରେ ଖେଳିବ କହୁଛି। ଖେଳିବୁ? ସମସ୍ତଙ୍କୁ କହିଦେ ଆମେ ପାର୍କକୁ ଆସିଛୁ, ଆଜି ଖେଳିବୁ ହେଲା। ପାର୍କକୁ ଆସିଛି, ଆଜି ସେ ଖେଳିବ। ଆଜି କ'ଣ କ'ଣ ସବୁ ଦେଖିବା ପାର୍କରେ, କ'ଣ କ'ଣ ସମସ୍ତଙ୍କୁ ଦେଖେଇଦେବା ନାଇଁ? ରେଡ଼ି? 2 ଜଣ ଯାକ ବର୍ତ୍ତମାନ ଖସିବା ଆରମ୍ଭ କରିଦେଇଛନ୍ତି। ହଁ, ଖସିବା ଆରମ୍ଭ କରିଦେଇଛନ୍ତି। ଏଠି ଗୋଟେ ବେଙ୍ଗ ରଖା ହେଇଛି, ଡଷ୍ଟବିନ୍ ବେଙ୍ଗ।
ଉପରୁ ଖସୁଛନ୍ତି। ପାର୍କରେ ବିଶେଷ ଲୋକ ନାହାନ୍ତି, ପୁରା ଫାଙ୍କା ଅଛି, ଅଳ୍ପ ଲୋକ ଅଛନ୍ତି। ଦିଅଁ ଯାକ ଖସିଲେ ସିଆଡ଼େ ପଳାଇଲେ, ସିଆଡ଼େ ଯାଇ ଦୋଳିରେ ଝୁଲିଲେଣି। ଏ କୁଆଡ଼େ ପଳାଉଛନ୍ତି? ସେ ଦୋଳିରେ ଝୁଲୁଛି, ସିଏ ଗୋଟେ ସିଆଡ଼େ ପଳେଇଲାଣି। ସେ ଗୋଟେ ଯାଇ ସିଆଡ଼େ ଏକ୍ସରସାଇଜ କରିବା ଆରମ୍ଭ କଲାଣି। ଜଣେ ଦୋଳିରେ ଝୁଲୁଛି, ଆଉ ଜଣେ ସେଠି ଯାଇ ଏକ୍ସରସାଇଜ କଲାଣି। ସେ ତାର ସେଠି ଚଲେଇଛି, ଏ ତାର ଏଠି ଚଲେଇଛି। ହେଲା, ପାର୍କର ଏମିତି ଲାଷ୍ଟ ମୁଣ୍ଡ ଏଇଟା ହେଲା ଆରମ୍ଭ। ବହୁତ ଲମ୍ବା ପର୍ଯ୍ୟନ୍ତ ଅଛି ଅବଶ୍ୟ। ଏଠି ସବୁ ଅଛି ଖେଳ ସାମଗ୍ରୀ, ପିଲାମାନେ ଖେଳିବା ପାଇଁ ଭାଙ୍ଗି ଯାଇଛି। ଆଜି ସକାଳଟା ପୁରା ମସ୍ତ। ଦୋଳିରେ ଝୁଲା ଝୁଲୁଛି। ଆଉ ପେଲି ଦେ, ପେଲି ଦେ। ସେ ଖେଳି ପାରୁନି ଆଉ ଜାଣିପାରୁନି କେମିତି ଦୋଳିରେ ଝୁଲନ୍ତି। ହଁ, ହଉ, ସେ ଝୁଲ ଛାଡ଼େ। ହଁ, ଦୋଳି ଝୁଲା ଚାଲିଛି। ଆଉ ବହୁତ ସାରା ଲୋକମାନେ ବି ଆସିଲେଣି ହେଲା ପାର୍କକୁ। ସବୁ ଏକ୍ସରସାଇଜ କରୁଛନ୍ତି, କିଏ ବସିଛନ୍ତି, ଆଉ ଇଏ ତାର ଝୁଲୁଛି। ଆଉ ବହୁତ ସାରା ଲୋକ ବି ଆସିକି ଗଲେଣି, ଧୀରେ ଧୀରେ ଆସୁଛନ୍ତି, ତାପରେ ଲୋକମାନେ ପଳଉଛନ୍ତି। ହେଲା, ଝୁଲି ପାରୁନି ଠିକରେ ଆଉ। ଆହା, କ'ଣ ଝୁଲୁଛି। ହଁ, ସେମିତି ଗୋଡ଼ ହେଲା, ଝୁଲୁ। ଚାଲୁ ଗାଡ଼ି। ରୋଡ଼ ବି ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି। ଗାଡ଼ି ସବୁ ଟିକେ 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 ଯିବା ଆସିବା କରିବା ଆରମ୍ଭ କରିଦେଲେ। ଭାଇ ଏଇଠି ବସିକି ରହିଛି। ଆଉ ବର୍ତ୍ତମାନ ଆମ ଗାଡ଼ି ଚାଲିଛି ରାସ୍ତାରେ। ଏଇଠି ଯେଉଁ ଆଗରେ ଦେଖାଯାଉଛି, ଏଇଟା ହେଲା ବସ୍ ଟର୍ମିନାଲ। ଯେଉଁ ନୂଆ ବସ୍ ଟର୍ମିନାଲ ହେଇଛି, ସେଇଟା ହେଲା ବସ୍ ଟର୍ମିନାଲ ହେଲା କି। ଏଇଠି ଦେଖନ୍ତୁ, ସବୁ ବସ୍ ବାହାରୁଛି, ସେପଟେ ପଶୁଛି, ଏଇପଟେ ବାହାରୁଛି। ଏଇଠୁ ବସ୍ ସବୁ ଯାଉଛି କୋରାପୁଟ, ଜୟପୁର, ସମ୍ବଲପୁର, ବଲାଙ୍ଗୀର, ଆମର ଓଡ଼ିଶାରେ ଯେତେ ଜାଗା ଅଛି ସବୁଆଡ଼କୁ ଯାଉଛି। ହେଲା, ଏଇଟା ହେଲା ଆମର ବସ୍ ଟର୍ମିନାଲ। ବସ୍ ଟର୍ମିନାଲର ଏଇଟା ନୂଆ ବସ୍ ଟର୍ମିନାଲ ଯେଉଁଟା ସରକାରଙ୍କର କରାହେଇଛି। ହେଲା କି, ଏଇଠୁ ସବୁ ବସ୍ ବାହାରୁଛି, ଚାରିଆଡ଼େ ଯାଉଛି। ଦେଖନ୍ତୁ, ସବୁ ବସ୍ ଗୋଟା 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 ବାହାରୁଛି, ସବୁ ଯାଉଛି। ଏଇଟା ହେଲା ମେନ୍ ରୋଡ଼ ହେଲା। ଏଠି କେତେ ସାରା ଦୋକାନ ବି ହେଇଯାଇଛି ଆଖପାଖରେ, ସବୁ ପ୍ରକାର ଜିନିଷ ମିଳୁଛି, ଚାହା ପାନ ଫାନ ସବୁ। ଦେଖନ୍ତୁ, ବହୁତ ବଡ଼ ଏରିଆରେ ଏଇଟା ହେଇଛି, ଯେଉଁଟା ନୂଆ ହେଇଛି। ସବୁ ବସ୍ ଏବେ ଦେଖନ୍ତୁ, ସକାଳୁ ସକାଳୁ ସବୁ ବସ୍ ଗୋଟେ ଗୋଟେ ବାହାରୁଛି। ମା ଅମ୍ବିକା, ଏଇଟା ଯିବ ପାରାଦୀପ। ଏଠି ସିକ୍ୟୁରିଟି ପୁରା ଟାଇଟ୍, ଯେଉଁଟାକି ଏପଟେ କେହି ପଶି ପାରିବେ ନାହିଁ। ଏପଟେ ଖାଲି ବାହାରି ପାରିବେ, ସେପଟେ ପଶିବେ, ଏମିତି କିଛି ଆ ଦେହରେ ବ୍ୟବସ୍ଥା ଅଛି। ତା ଭିତରେ ଦେଖନ୍ତୁ, ସବୁ ଥାକ ଥାକ ହେଇ ବସ୍ ରହିଛି। ଏଇ ଗୋଟେ ବସ୍ ବାହାରିଲା, ପାଣି କୋଚ୍, ଯେଉଁଟାକି ଯିବ ଟାଟା, ବାରିପଦା, ବାଲେଶ୍ୱର ବି ଯିବ ଏ ବସ୍। ଜାନକୀ ବାହାର ଗାଁକୁ ଯିବ। ହେଲା, ଏମିତି ସବୁ ବ୍ୟବସ୍ଥା ହେଇ ଦେଖନ୍ତୁ, ଧଡ଼ା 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 କେମିତି ବସ୍ ସବୁ ବାହାରୁଛି।
ନୂଆ ବସ୍ ଟର୍ମିନାଲରେ ବସ୍ କେମିତି ସବୁ ଧଡ଼ାଧଡ଼ ଧଡ଼ାଧଡ଼ ବାହାରୁଛି। ସିକ୍ୟୁରିଟି ପୁରା ହୁସିଲ ଫୁସିଲ ମାରି ପୁରା ରେଡ଼ି, ଡେରି ନାହିଁ, ଫଟାଫଟ। ଏପଟେ କ'ଣ ଗଲା? ଆମେ ପହଞ୍ଚିଗଲୁ କେଉଁଠି ଆସିକି? ଛକରେ, ମଲାଚଣ୍ଡିଆ ଛକ। ବର୍ତ୍ତମାନ ଯିବା ଆଉ ଗୋଟେ ପାର୍କ ଦେଖିବା। ଆହୁରି 2 ଜଣ ମୋ ସାଙ୍ଗରେ ଆସିଛନ୍ତି, ହେଲା କି। ଏଇଠି ଆମର ଭଲିବଲ ବର୍ତ୍ତମାନ ପ୍ଲେୟାର ମାନେ ସବୁ ରେଡ଼ି ହେଇଗଲେଣି। ଭଲିବଲ ଷ୍ଟାର୍ଟ ହେଇଗଲା ଖେଳ। ଏଇଟା କି ଏଇ ଯେଉଁ ଜଳେଶ୍ୱରୀ ଠାକୁରାଣୀ ଯେଉଁ ଅଛନ୍ତି, ତାଙ୍କ ସାଇଡ଼ରେ ଯେଉଁ ପଡ଼ିଆଟା, ସେଇଠି ଭଲିବଲ ଖେଳ ହେଉଛି। ବଢ଼ିଆ ଖେଳ ହେଉଛି, ମସ୍ତ ଖେଳ, ଭଲିବଲ ଖେଳ ହେଉଛି, ପ୍ରତ୍ୟେକ ଦିନ ହେଉଛି। ଭଲିବଲରେ ଦେଖ କେତେଟା ପ୍ଲେୟାର ଅଛନ୍ତି। ଏପଟେ ଅଛନ୍ତି କେତେ? ଏପଟେ ଅଛନ୍ତି 4, 3, 7, 8, 3, 11, 3, 3, 6, 7, 8, 8, 3, 11। ଏପଟେ 11, ସେପଟେ 11, 11 11 ଜଣ ପ୍ଲେୟାରରେ ଭଲିବଲ ଖେଳ ହୁଏ। ଭଲିବଲଟା ତାଙ୍କର ବନ୍ଧ ଉପରୁ ଉଠି ଯାଇଛି, ଜୋର ମାରିଦେଲେ ହେଲା। ପୁରା ମସ୍ତ ଲାଗୁଛି, ସବୁ ଲୋକ ଖେଳୁଛନ୍ତି। ଏଇଠି ରାସ୍ତା ବି ଟିକେ ଟିକେ କ୍ରାଉଡ଼ ହେବାକୁ ଲାଗିଲାଣି। ତାପରେ ଆଉ ଜଣେ ଆମର ମେମ୍ବର ଆସିବେ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ବସ୍ ଟର୍ମିନାଲ ଆଡ଼ୁ ଯେଉଁ ବସ୍ ଗାଡ଼ି ସବୁ ଆସୁଛି, ଏଇପଟୁ ଆସୁଛି। ପାର୍କରେ ବି ଲୋକମାନେ ସବୁ ବୁଲୁଛନ୍ତି ଟିକେ ଟିକେ। ଯିବା ଦେଖିବା ଆଉ। ଜଳେଶ୍ୱରୀ ଠାକୁରାଣୀଙ୍କ ଦର୍ଶନ କରିବା। ଏଠି ଜଳେଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଜଳେଶ୍ୱରୀ ଠାକୁରାଣୀ ଦର୍ଶନ କରିବା ହେଲା, ସମସ୍ତଙ୍କୁ ନେଇଯାଉଛି। ଚାଲନ୍ତୁ ଯିବା, ଜଳେଶ୍ୱରୀ ଠାକୁରାଣୀ ଦେଖିବା ଏକା ସାଙ୍ଗେ ମିଶିକି। ଜଳେଶ୍ୱରୀ ଠାକୁରାଣୀଙ୍କର ପୀଠ ଏଇଠି ଅଛି, ଯେଉଁଠି ଆମର ଖାନନଗରର ପାର୍କ ଯେଉଁ ଅଛି, ଖାନନଗର ପାର୍କର ଠିକ୍ ବୁରୁଜ ମନ୍ଦିର। କୁଆଡ଼େ ଅନଉଛି? ଖାନନଗର ପାର୍କର ବୁରୁଜ ମାନେ ଲାଷ୍ଟକୁ ଯେଉଁ ଅଛି ମୁଣ୍ଡ, ସେଇ ମୁଣ୍ଡ ପାଖରେ ଠାକୁରାଣୀ ଅଛନ୍ତି। ମନ୍ଦିର ଠାକୁରାଣୀଙ୍କର ଅଛି। ଏଇ ଜାଗାରେ ଗୋଟେ କିମ୍ବଦନ୍ତୀ ଅଛି, କ'ଣ କି ନା ଏଇଠି ବର୍ଷ ସାରା ପାଣି ଶୁଖିଗଲେ ବି ଏଇ ଜାଗାରେ ପାଣି ଥାଏ। ଏଇ ଜାଗାରେ ଗୋଟେ ଗଣ୍ଡ ଅଛି, ମାନେ ଅକାତ କାତ ପାଣି ଅଛି, ଗୋଟେ ଗାତ ଭଳିଆ ଅଛି, ଗୁମ୍ଫା ଭଳିଆ। ଏତେ ସେଇଥିରେ ଏତେ ପାଣି ଅଛି ଯେ ଯେଉଁଟାକି ବର୍ଷ ସାରା ପାଣି ଶୁଖେନି। ଆଉ ତା ଭିତରେ ପ୍ରାୟ ଲୋକମାନେ ବୁଡ଼ିଯାଆନ୍ତି, କାରଣ ବୁଡ଼ିଗଲା ମାନେ ଯିଏ ତା ଭିତରେ ବୁଡ଼ିଯିବ ମାନେ ସେ ପୁରା ମରିଯିବ, କାରଣ ଆଉ ମିଳିବନି। ତା ଭିତରେ ଥରେ ଆମର ଫାୟାର ବାଲା ପଶିଥିଲେ ପାଣି ଦେଖିବା ପାଇଁ, ଯେଉଁ ଲୋକ ବୁଡ଼ି ଯାଇଛନ୍ତି। ବହୁତ ଗଭୀର, ସେମାନେ ଦେଖିକି ଡରିଗଲେ, କାରଣ ଏତେ ଗଭୀର ଭିତରେ ଅଛି। ଆମେ ସେଠିକି ଆସିଥିଲୁ, ଆପଣମାନଙ୍କୁ ଅବିକା ଦେଖେଇବୁ ସିଧାସଳଖ ଠାକୁରାଣୀଙ୍କର ପୀଠ। ବର୍ତ୍ତମାନ ଠାକୁରାଣୀଙ୍କ ପୀଠ ପାଖରେ ଆମେ ପହଞ୍ଚିଗଲୁ। ଦେଖାଉଛି ମୁଁ ଠାକୁରାଣୀଙ୍କର ପୀଠ କେମିତି, ଠାକୁରାଣୀଙ୍କର ମନ୍ଦିର ଫନ୍ଦିର କ'ଣ କ'ଣ ଅଛି ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏଇଟା ହେଲା ଠାକୁରାଣୀଙ୍କର ପୀଠ ହେଲା, ସିଂହଦ୍ୱାର। ଏଠିକି ଦୁଇଟା ଏମିତି ସିଂହର ମୂର୍ତ୍ତି ଅଛି। ଠାକୁରାଣୀଙ୍କ ମନ୍ଦିର ଏଇଠି ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଖାନନଗର ପାର୍କର ଲାଷ୍ଟ ମୁଣ୍ଡ। ଏଇଠି ସବୁ ବାଲି ଦେଖାଯାଉଛି, କାଠ ଯୋଡ଼ି। ଏଇଠି ପାଣି ଅଛି ସାଇଡ଼ରେ ହେଲା। ଏଇଠି ଠାକୁରାଣୀ ପୀଠ। ଚାଲ, ଏଇ ଠାକୁରାଣୀଙ୍କର ମନ୍ଦିର ସବୁ ତିଆରି ହେଉଛି। ଏଇ ସିଧାରେ ମୁଁ ଦେଖାଉଛି କେତେ ଖାଲ ଅଛି, ମାନେ ତଳକୁ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏମିତି ପାହାଚ ଭଳିଆ ହେଇଛି ପୁରା ସେ ନଈ ବାଲିକି ଯିବା ପାଇଁ, ବହୁତ ଲମ୍ବା ପର୍ଯ୍ୟନ୍ତ। ଯେତେ ପାଣି ହେଲେ ବି ସୁଦ୍ଧା ଏଇଠିକି ପାଣି ହିଁ ଆସେନି। ହଁ, ଗୁଣ୍ଡୁଚି ମୂଷା ଫୁଷା ସବୁ ଅଛନ୍ତି। ବହୁତ ସାରା ଗଛ ବି ଏଇଠି ଅଛି ହେଲା। ଖାନନଗର ପାର୍କର ମୁଣ୍ଡରେ ଏଇ ଜାଗାଟା ଅଛି। ଚାଲ, ଏଇଠି ଠାକୁରାଣୀଙ୍କର ପୀଠ ହେଲା, ଲେଖା ହେଇଛି ମା ଜଳେଶ୍ୱରୀ ବୁରୁଜ ମୁଣ୍ଡ। ନୂତନ ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଦାନ କରିପାରିବେ ଏଇଠି। ଏଇଟା ହେଲା ଠାକୁରାଣୀଙ୍କ ମନ୍ଦିର, ହେଲା ଠାକୁରାଣୀଙ୍କ ଫଟୋ ଏଇଠି ଅଛି, ମୂର୍ତ୍ତି ଠାକୁରାଣୀଙ୍କର। ଏଠି ବହୁତ ମହିମା ହେଲା, ମାଙ୍କର ଏଠି ବହୁତ ମହିମା। ଚାଲ, ଏଠି ଗୋଟେ ସୁନ୍ଦର ବରଗଛ ଅଛି। ଏଇ ଜାଗାରେ ଠାକୁରାଣୀଙ୍କ ପୀଠ ହେଲା, ସୁନ୍ଦର ପ୍ଲେସଟା ଅଛି ଏଇଟା। ଦେଖନ୍ତୁ, ତଳ ଯାଏ ବହୁତ ଲମ୍ବା ଲମ୍ବିଛି। ଏଇଠି ଏମିତି କିଛି ଅଛି, ଠାକୁରାଣୀଙ୍କର ସାହାଡ଼ା ଗଛଟେ ଅଛି, ପୂଜା ହେଉଛି ହେଲା। ଏ ଦେଖିବା, ଆଗକୁ ଚାଲ। ଏଇସବୁ ରଡ଼ ଫଡ଼ ପଡ଼ିଛି। ବହୁତ ଉଚ୍ଚା ଅଛି ଏଟା। ଏଇଠି ପାଣି ଅଛି, ଦଳ ଫଳ ଅଛି, ଏଠି ପାଣି ଅଛି। ଏଠି କେବେ ବି ପାଣି ଶୁଖେନି, ଏମିତିଆ କିଛି ଅଛି ଏଠି। ଆହୁରି ନଈ ଭିତରକୁ ବି ପଥର ପଡ଼ିକି ବାଟ ଅଛି, ଯାଇଛି ନା, ଚାହିଁଲେ ବି ଯାଇପାରିବ। କାରଣ ଏଇ ଜାଗାଟା ଅତି ସୁନ୍ଦର ପ୍ଲେସ୍ଟା ହେଇଛି, ପୁରା ଶାନ୍ତିର ପ୍ଲେସ୍। ତଥାପି ଟିକେ ତଳ ଆଡ଼କୁ ଚାଲିଯିବା ହେଲା। ଆସ। ଏଇ ଜାଗାକୁ ବହୁତ ସାରା ଲୋକ ଆସନ୍ତି। ଯେତେବେଳେ ଆମର ନଈରେ ବନ୍ୟା ଫନ୍ୟା ଆସେ, ସେତେବେଳେ ବହୁତ ସାରା ଲୋକ ଆସନ୍ତି ଏଇଠିକି, ମାଆଙ୍କର ଦର୍ଶନ କରନ୍ତି। ଆଉ ଏଠି ସାରା ବର୍ଷ ପାଣି ଥାଏ ଏଇ ଜାଗାରେ। ଦେଖନ୍ତୁ, ଦେଖାଉଛି, ଏଇଠି ପାଣି ଅଛି। ବହୁତ ସାରା ଲୋକମାନେ ଏଠି ଗାଧୁଆ ପାଧୁଆ ସବୁବେଳେ କରନ୍ତି। ଏବେ ବି ଗାଧଉଛନ୍ତି ଲୋକମାନେ, ମାଛ ବି ଧରୁଛନ୍ତି ହେଲା। ଏଇ ଜାଗାରେ ପାଣି କେବେ ବି ସରେ ନାହିଁ ଏଇ ଜାଗାଟା ହେଲା। ସେଇ ଜାଗାରେ ଜଳେଶ୍ୱରୀ ଠାକୁରାଣୀଙ୍କର ପୀଠ ଏଇଠି। ଏଇ ଜାଗାରେ କେବେ ବି ପାଣି ଖତମ ହୁଏ ନାହିଁ, ସବୁବେଳେ ପାଣି ଯେମିତି ହେଲେ ଥାଏ। ଏଇ ଜାଗାର କିମ୍ବଦନ୍ତୀ କିଛି ଏମିତି ରହିଛି। ଏଇଠୁ ଦେଖ, ନଈ ଭିତର ପର୍ଯ୍ୟନ୍ତ ପୁରା ପଥର ପଡ଼ିକି ରହିଛି। ବୁରୁଜ ମୁଣ୍ଡ ଏଇଟା ହେଲା ମା ଜଳେଶ୍ୱରୀ ଠାକୁରାଣୀଙ୍କର ପୀଠ। ଆଉ ଠାକୁରାଣୀଙ୍କର ବି ବହୁତ ମହିମା, ବହୁତ ଲୋକ ଜାଣିନାହାନ୍ତି ଠାକୁରାଣୀଙ୍କ ବିଷୟରେ। ମୁଁ ଥରେ ଏଇଠିକି ଆସିଥିଲି ପାର୍କ ପାଖକୁ, ଅଚାନକ ଦେଖିଲା ବେଳକୁ, ବୁଲି ବୁଲି ଆସିଲା ବେଳକୁ ଏ ଠାକୁରାଣୀଙ୍କର ମନ୍ଦିର ଦେଖିଲି। ଆଉ ଜଣେ ଲୋକ କହୁଥିଲେ ଆଗରୁ, ମୁଁ ଶୁଣିଥିଲି, ଆଉ ତାପରେ ମୁଁ ଜାଣିଲି। ଦେଖନ୍ତୁ କେତେ ଲୋକ ତା ଭିତରେ ମାଛ ବି ଧରୁଛନ୍ତି, ଗାଧଉଛନ୍ତି। ଏମିତି ବହୁତ ଲମ୍ବା ପର୍ଯ୍ୟନ୍ତ ଏ ନଈ ଲାଗିଛି। ସେପଟେ ହେଉଛି ମଧୁ ସେତୁ, ତାପରେ ଏମିତି ନରାଜ ଆଡ଼କୁ ଯାଇଛି ହେଲା। ବହୁତ ବଢ଼ିଆ ପ୍ଲେସ୍ ସେଇଟା। ଦେଖିଲ ତ କେମିତି ଲାଗୁଛି? ବଢ଼ିଆ ଲାଗୁନି? ଏଇଠି ଲୋକମାନେ ଆସିକି ଭୋଜି ଫୋଜି କରିକି ଖାଆନ୍ତି। ଏଇଠି ଚୁଲି ଫୁଲି ଜାଳିଛନ୍ତି ହେଲା। ଏଠି ସେଇଠି ବହୁତ ସାରା ଲୋକମାନେ ବି ବଂଶୀ ପକାଉଛନ୍ତି, ତଳେ ମାଛ ଧରୁଛନ୍ତି ନାଇଁ? ସେଇଠି ମାଛ ବି ଧରୁଛନ୍ତି ବହୁତ ଲୋକମାନେ ହେଲା। ଚାଲ, ଆମେ ପୁଣି ଆଉ ଥରେ ପାହାଡ଼ରେ ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଯିବା ହେଲା। ଏ ସାଇଡ଼ରେ ଏମିତି ରାସ୍ତା ଅଛି, ଚଢ଼ି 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 ଯିବା। ଚାଲ। ଅତି ସୁନ୍ଦର ପ୍ଲେସ୍ଟା ଏଇଟା, ପୁରା ପିସଫୁଲ୍ ପ୍ଲେସ୍, ବଢ଼ିଆ ଲାଗୁଛି। ଚାଲ, ଠାକୁରାଣୀ ମନ୍ଦିର ସେଇ ସାମ୍ନାରେ ରହିଗଲା। ବଢ଼ିଆ ବଢ଼ିଆ ଗଛ ସବୁ ହେଇଛି। ଆସିଗଲେ ହର ଅଙ୍କଲ, ଆସିଗଲେ ହର ଅଙ୍କଲ ଆସିଗଲେ। ବର୍ତ୍ତମାନ ମିଟିଂ ଚାଲିବ ହେଲା। ପିଲାମାନଙ୍କୁ ସବୁ ଛଡ଼ା ହେଇଯାଇଛି, ପିଲାମାନେ ସବୁ ବୁଲୁଛନ୍ତି। ଆମେ ବର୍ତ୍ତମାନ ଟିକେ ବସିବା ହେଲା, ବସିକିରି ମିଟିଂ ଆମର ଚାଲିବ ହେଲା।
ଗୋଟେ ଭଲ ସ୍ୱାସ୍ଥ୍ୟ ମଣିଷର ବଡ଼ ଆବଶ୍ୟକତା, ସମ୍ପଦ।
ସମ୍ପଦ।
Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ଏଇ ସମ୍ପଦ ପଛରେ ଗୋଡ଼େଇ ସ୍ୱାସ୍ଥ୍ୟକୁ ଆମେ ହାନି କରୁଛୁ। ସମ୍ପଦ ଯୋଉଟା ଦରକାର, କାରଣ ଶରୀର ରହିଲେ ସବୁ ଏନ୍ଜୟମେଣ୍ଟ। ଆଉ ଶରୀର ପାଇଁ ଆମେ ସମୟ ଦେଇପାରୁନୁ, କିନ୍ତୁ ଶରୀର ବିପକ୍ଷରେ ଆମେ ଚାଲୁଛୁ। ଶରୀର କେମିତି ସୁସ୍ଥ ରହିବ ଆମେ ଚିନ୍ତା କରୁଛୁ। Morning walk is easy, morning walk is easy, it is difficult to do. Morning walk କରିବା, ସକାଳେ ଚାଲିବା ସହଜ ଭାବିବା, କିନ୍ତୁ କରିବା ଭାରି କଷ୍ଟ। ସକାଳେ ଉଠିବା ଆସିବା ଇଏ ଥିଓରି, ପ୍ରାକ୍ଟିକାଲ ଲେବୁଲକୁ ଆସିଲା ଆମେ ବେଳେବେଳେ ହଁ ଯିବା ତ ଦେଖିବା। ସବୁରି ମୂଳରେ ରହିଲା ମନ। ମନଟା ଭାରି ଛନ ଛନ। ମନକୁ ଟିକେ କଣ୍ଟ୍ରୋଲ କରିଦେବା ଯଦି ସବୁ କିଛି ହେଇପାରିବ।
ବିଜନେସ୍ ହବ।
କାରଣ ମନକୁ ଆୟତ୍ତ କରିବା ପାଇଁ ହେଲେ ଭଗବାନ ବି କିଛି କରିପାରିବେନି।
ନା।
ସିଏ ସେଇନାଇଁ ଭଗବାନ କହିଲେ
ମନକୁ ଯିଏ ଆୟତ୍ତ କଲା, ବିଜନେସ୍ କରିପାରିବ, ନିଜର ସ୍ୱାସ୍ଥ୍ୟ ବି ଭଲ ରଖିପାରିବ।
ଭଗବାନ ବି କହିଛନ୍ତି, ସବୁ କିଛି ମୁଁ ବଦଳେଇ ଦେବି, ପୃଥିବୀକି ଆକାଶ, ଆକାଶକୁ ପୃଥିବୀ କରିଦେବି, ଦିନ ରାତି ପରିବର୍ତ୍ତନ କରିଦେବି, ଋତୁ ପରିବର୍ତ୍ତନ କରିଦେବି, କେବଳ ତୋ ମନକୁ ପରିବର୍ତ୍ତନ ମୁଁ କରିପାରିବିନି। ଏଇଟା ତୋ ହାତରେ ଅଛି। Your mind is in your control. ତୋ ମନ ତୋ ହାତରେ ଅଛି। ତେଣୁ ମନ ହେଉଛି ମାଙ୍କଡ଼ ପରି। ମାଙ୍କଡ଼ ଯେମିତି ଗୋଟେ ଡାଳ ଆଉ ଗୋଟେ ଡାଳ ଡିଏଁ। ତେଣୁ ମନକୁ ଆୟତ୍ତ କରିବାକୁ ଗଲେ ନିଜର ସ୍ଥିରତା ଦରକାର ଆଉ ନିଜେ ହିଁ ନିଜ ପାଇଁ ଦରକାର। କାରଣ ସକାଳୁ ବୋପଳିଆ ବହୁତ ଡାକିଲେଣି, ମୁଁ ଆସିବି ଆସିବି ବୋଲି ମାୟା ବନ୍ଧନରେ ପଡ଼ି ୟାକୁ ଫୋନ୍ କର, ତାକୁ ଫୋନ୍, ଯେଉଁଟା ଫିଜିକାଲି ଆପଣ ସେ ତା ପାଇଁ କୌଣସି ଏକ୍ସକ୍ୟୁଜ୍ ନାହିଁ ଯେ ମୁଁ ମର୍ଣ୍ଣିଂ ୱାକ୍ କରିବିନି କି ମୁଁ ଅଲଗା କିଛି କରିବି, ମର୍ଣ୍ଣିଂ ୱାକ୍କୁ ବାଦ ଦେଇଦେବି, ସେଇଟା କରିବେନି। କାରଣ ମର୍ଣ୍ଣିଂ ୱାକ୍ ମାନେ ମର୍ଣ୍ଣିଂ ୱାକ୍। କାରଣ ଆପଣଙ୍କର ବଡ଼ିରେ ବର୍ତ୍ତମାନ ଦେଖନ୍ତୁ, ଆଜିକାଲି ଫିଜିକାଲ୍ ୱାର୍କ କମିଯିବା ଫଳରେ ମେଣ୍ଟାଲ୍ ୱାର୍କ ରହୁଛି, ଫିଜିକାଲ୍ ୱାର୍କଟା କମିଯାଇଛି, ମେଣ୍ଟାଲ୍ ୱାର୍କ ବଢ଼ିଯାଇଛି। ଆପଣ ଦେଖନ୍ତୁ, ଆଗକାଳରେ ଲୋକମାନେ ସକାଳୁ ଉଠୁଥିଲେ, ବିଲ ବାଡ଼ିରେ ଖଟୁଥିଲେ, ଘର ବଗିଚା ଓଳଉଥିଲେ, ଘର ଦାଣ୍ଡ ସଫା କରୁଥିଲେ, ବିଭିନ୍ନ କାମ କରୁଥିଲେ, ଆପଣ ସବୁ ଜାଣିଛନ୍ତି। କାରଣ ରୋଗ ଏତେ ନଥିଲା। ଏବେ ରୋଗର ମୂଳ କାରଣ ହେଉଛି ଆପଣମାନଙ୍କ ଆମ ଭିତରେ ଯେଉଁ ଅସୁବିଧା ହେଉଛି, ଆମ ଭିତରେ ଅସୁବିଧା ହେଉଛି, ଟିକେ ଟାଣିବ ସିଏ। ଆମ ଭିତରେ ଅସୁବିଧା ହେଉଛି, ଆମେମାନେ ବର୍ତ୍ତମାନ ନିଜକୁ ନିଜେ ପ୍ରସ୍ତୁତ ନାହୁଁ। ଆମେ ସବୁବେଳେ ମନ ଭିତରେ ମରିଗଲୁଣି। ଆଟଲିଷ୍ଟ ବଞ୍ଚିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ, ଆଉ କିଛି ନାହିଁ। ମରିବା ପର୍ଯ୍ୟନ୍ତ ବଞ୍ଚିବା ମାନେ ଯେମିତି ବଞ୍ଚନ୍ତି। ଆଉ ରୋଗ ବୈରାଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏସିଡ଼ିଟି, ଆପଣ କନଷ୍ଟିପେସନ୍, ସବୁ ପ୍ରକାର ରିଲେଟେଡ଼ ହେଉଛି କେବଳ ହାର୍ଡ଼ୱାର୍କ ନାହିଁ, ଆମ ପାଖରେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ନୁହେଁ, ଆମେମାନେ ଡିଷ୍ଟ୍ରେସ୍ ରହୁଛୁ, ସବୁବେଳେ ଷ୍ଟ୍ରେସ୍ ଦେଇକି।
ନିଜର ସବୁ ଲୋକଙ୍କର ମାନେ ମେଣ୍ଟାଲି ଇଏ ରହିବାର କାରଣ ହେଲା ଭିଟାମିନ୍ ଏମ୍।
ତାର କାରଣ ହେଉଛି ଆମର ଆମର ଭିଟାମିନ୍ ଏମ୍। ଆଉ ଗୋଟେ ବଡ଼ ଜିନିଷ ହେଉଛି ସିଲିଂ ଅନ୍ ଡିଜାୟାର, କାମନାର ସୀମାଙ୍କନ। କାମନାର ବିନାଶ ହେଇପାରିବନି, କାରଣ ଆମେ ଯାହା ଚାହୁଁଛୁ, that is also କାମନା। କିନ୍ତୁ କାମନାର ସୀମାଙ୍କନ ଯଦି କରିବା, ବାବାଙ୍କର କହିବା ଅନୁସାରେ ଯେ ସିଲିଂ ଅନ୍ your desire, ତମ କାମନା ମାନେ ମୋର ଏତିକି ଟଙ୍କା ହେଲେ ମୁଁ ଚଳିଯିବି, ଠିକ୍ ଅଛି। ଆମେ ଯଦି ଅତ୍ୟଧିକ କାମନା କରିବା, ତାହା ହିଁ ଆମ ପାଇଁ ଗୋଟେ ଷ୍ଟ୍ରେସ୍ ତିଆରି କରିବ ଏବଂ ଗୋଟେ ବଡ଼ ବୋଝ ଆସିବ। ତେଣୁ ଆମେ ସେଇ ବୋଝରେ ନିଜେ ଲଦି ହେବା ସହିତ ଶରୀରକୁ ମଧ୍ୟ ତା ଦେହରେ ନଦି ଦେବା, ଯାହାଫଳରେ ଆମ ପାଖକୁ ବିଭିନ୍ନ ରୋଗ ମଧ୍ୟ କ୍ରିଏସନ୍ ହେବ। ଆମର ରୋଗ ହେବାର ମୂଳ କାରଣ ହେଉଛି ଚିନ୍ତା। ଆଉ ଚିନ୍ତାଟା ଆମେ ହିଁ ସୃଷ୍ଟି କରୁଛୁ, କାରଣ ଆମର ଯେତିକି ଦରକାର, ଆମକୁ ଆହୁରି ଅଧିକା ଦରକାର। କିନ୍ତୁ କହିବାକୁ ଗଲେ ଆମ ପାଇଁ ଦରକାର, କାରଣ ଆମେ ନ ଦରକାର, କାରଣ ଗୋଟେ କାଲି ଭଲ କଥା ମୁଁ ଆପଣ ଜାଣିଲି ଯେ ଧନୀ ହେବା ବହୁତ କଷ୍ଟ, କିନ୍ତୁ ଗରିବ ହେବା ବହୁତ ସହଜ। ତେଣୁ ଧନୀଟା ହେଲେ କ'ଣ ହେବ ନା, ଆପଣ କାହାକୁ ତ ଦାନ କରିପାରିବେ, ଗୋଟେ କେଉଁଠି ମଠକୁ ଦେଇପାରିବେ, କେଉଁ ହସ୍ପିଟାଲକୁ ଦେଇପାରିବେ, କେଉଁ ପିଲାକୁ, ଗରିବ ପିଲାକୁ ପାଠ ପଢ଼ାଇ ପାରିବେ, ଗୋଟେ ହସ୍ପିଟାଲ କରିପାରିବେ। ତେଣୁ ଧନୀ ହେବାଟା ବହୁତ କଷ୍ଟ, କିନ୍ତୁ ଗରିବ ହେବା ବହୁତ ସହଜ। ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ବହୁତ କଷ୍ଟ, କିନ୍ତୁ ଗୋଟେ ଗଧ ମୂର୍ଖ ହେବା ବହୁତ ସହଜ। ତେଣୁ ସେଇ ହିସାବରେ ଆମେ ନିଜକୁ ମାନସିକ, ଶାରୀରିକ, ସାମାଜିକ ସ୍ତରରେ ପ୍ରସ୍ତୁତ ହେବା, ଆଉ ନିଶ୍ଚିନ୍ତ ଆମ ପାଖକୁ ଗୋଟେ ଭଲ ରେଜଲ୍ଟ ଆସିବ। ଏବଂ ଆମେମାନେ ମଧ୍ୟ ଯାହା ଚାହିଁବୁ, ଭଗବାନ ଏତେ ଦୟାଳୁ, ଆପଣ ଯାହା ଚାହିଁବେ ତାହା ହେବ। ଆପଣ କହିବେ ଯେ ମୁଁ ଗୋଟେ ଖରାପ ହେବାକୁ ଚାହୁଁଛି, ଖରାପ ହେବେ। ଆପଣ ଚାହିଁବେ ମୁଁ ଭଲ ହେବାକୁ ଚାହୁଁଛି, ଭଲ ହେବେ। ତେଣୁ ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ ଯେ ଆପଣ କ'ଣ ହେବାକୁ ଚାହୁଁଛନ୍ତି। କାରଣ ଆପଣ ଡିସାଇଡ଼୍, ଆମେ ନିଜେ ନିଜେ ଡିସାଇଡ଼୍ କରିବା। ଆମେ ଯଦି ଡିସାଇଡ଼୍ କରିବା ଆମେ ଆଜିଠୁ ଗୋଟେ ନୂଆ ଜୀବନ ନୂଆ ଶୈଳୀରେ କାଟିବା, ତାହେଲେ ତାହା ବି ସମ୍ଭବ। ତେଣୁ ଆପଣଙ୍କ ସବୁ ଦୋକାନ ଖୋଲା, ମଦ ଦୋକାନରେ ଭିଡ଼ ଲାଗୁଛି, ଲାଇନ୍ ଲାଗୁଛି, କିନ୍ତୁ କ୍ଷୀର ବାଲା ବୁଲି ବୁଲି ସକାଳୁ କ୍ଷୀର ଯାଉଛି ଘରେ ଘରେ ବୁଲି। ତା ଅର୍ଥ ଆପଣଙ୍କର ଯେଉଁଟା ଖରାପ ଜିନିଷ, ତା ପ୍ରଭାବଟା ବେଶୀ ରହୁଛି। ତେଣୁ ଆମେ ଯଦି ସଂସାରକୁ ବଦଳାଇବାକୁ ଚାହିଁବା, ତାହା ଅସମ୍ଭବ। କେବଳ ନିଜେ ଯଦି ଚାହିଁବା ବଦଳାଇବାକୁ, ତାହା ସମ୍ଭବ। ତେଣୁ ଆମେ ଯଦି, ଭଗବାନ କହିଛନ୍ତି ନିଜେ ବଦଳିଯାଅ, ତମ ପରେ ସଙ୍ଗ, ତମର ସଙ୍ଗ ବଦଳିଯିବ, ତମ ସମାଜ ବଦଳିଯିବ। ତେଣୁ first change yourself, individual ଆଗ ଚେଞ୍ଜ ହୁଅନ୍ତୁ, ତାପରେ ଆସୋସିଏସନ୍ ଚେଞ୍ଜ ହେବ, ତାପରେ ସୋସାଇଟି ଚେଞ୍ଜ ହେଇଯିବ। ତେଣୁ good students, good teacher is equal good nation. Student teacher କିଏ ନା, ଆମକୁ ଯିଏ ଶିକ୍ଷା ଦେଲା ସେ ହେଉଛି ଆମ ଟିଚର। ପ୍ରକୃତିଠୁ ଶିଖିବା, ଲୋକଙ୍କଠୁ ଶିଖିବା, ଯାହାଠୁ ଭଲ ଗୁଣ ତାଠୁ ଶିଖିବା, ଏହା ହେଉଛି ଜିନିଷ। ତେଣୁ ଆମର ଏ ସୁସ୍ଥତା ରହିବା ସହିତ ଆମ ଜୀବନଶୈଳୀ କିମ୍ବା ଯେଉଁଟାକି ଆମର ଆମକୁ ପରିଚାଳିତ କରୁଥିବା ଭିଟାମିନ୍ ଏମ୍, ମଲ୍ଟିଭିଟାମିନ୍ କହିଲେ ଭିଟାମିନ୍ ଏମ୍ ଆମର ହେଉଛି ଫାଇନାନ୍ସ, ମନି। ଏ ମନିଟାକୁ ଆମେ କେମିତି ସଦୃଢ଼ କରିବା, ମନି ଆସିଲେ ଆମର ସବୁ ପ୍ରକାର ବ୍ୟବସ୍ଥା ଅଟୋମେଟିକାଲି, ସିରିଜିକାଲି, ସିଷ୍ଟମେଟିକାଲି ଆସିଯିବ। ତେଣୁ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆମର ଯିଏ ମୋଟିଭେଟର ଅଛନ୍ତି ଗୋକୁଳି ବାବୁ, ତାଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆମେମାନେ ଆସ୍ତେ ଆସ୍ତେ ନିଜ ଭିତରେ ଗୋଟେ ସନ୍ଦେଶ ଦିଆ ନିଆ କରିବା, ଆମ ଭିତରେ ଗୋଟେ ସୁସ୍ଥ ସମାଜ ଗଠନ କରିବା। ହୁଏତ ଭଗବାନ ଆମକୁ ନେକ୍ସଟ ଜନ୍ମ କ'ଣ ଆମେ ଜାଣିନୁ, ଆଉ ଦେଖା ହେବା ନ ଦେଖା ଆମେ ନେକ୍ସଟ ଜନ୍ମ, କିନ୍ତୁ ଏଇ ଜନ୍ମ ଯେଉଁ ଦେଖା ହେଇଛି ତାର ସଫଳ 100% ଲାଭଟା ଉଠାଇବାକୁ ଚେଷ୍ଟା କରିବା ଏବଂ ସମସ୍ତେ କେମିତି ଗୋଟେ ସୁସ୍ଥ ଶରୀରକୁ ନେଇ ସଂସାର ଗାଡ଼ି ଚଲେଇବା। ଏତିକି ଆମର ଆଜିର ମର୍ଣ୍ଣିଂରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଆନନ୍ଦ ରୁହନ୍ତୁ। ନିଜକୁ ରୋଗମୁକ୍ତ କରିବା ପାଇଁ, ନିଜଠାରୁ ନିଜକୁ ଆନନ୍ଦ ଦେବା ପାଇଁ, ସମସ୍ତଙ୍କ ଠାରୁ ନିଜକୁ ଆନନ୍ଦ ରଖିବା ପାଇଁ ହେଲେ ନିଜେ ହିଁ ପ୍ରଥମେ ଖୁସି ହୁଅନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ ଏବଂ ଯେତେ କଷ୍ଟରେ ଥିଲେ ବି କଷ୍ଟକୁ ଭିତରକୁ ନିଅନ୍ତୁନି, କଷ୍ଟଟାକୁ ବାହାରକୁ ଛାଡ଼ି ଦିଅନ୍ତୁ, ନିଜ ଭିତରେ ଆନନ୍ଦ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ମେସେଜ ଦେବାକୁ ଚାହୁଁଛୁ, ଯେଉଁଟାକି ଯେଉଁମାନେ ମୋର ସୋସିଆଲ ମିଡ଼ିଆରେ ଭିଉଅର ଅଛନ୍ତି, ଯେଉଁମାନେ ମୋତେ ଆମକୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ମେସେଜ ଦେବାକୁ ଚାହୁଁଛି। ଏଇ ଭିଡ଼ିଓର 2 3ଟା ଭିଡ଼ିଓ ପୂର୍ବରୁ ଯାଇ ଦେଖିବେ, ଗୋଟେ ଅନଲକ୍ ଲାଇଫ୍ କରନ୍ତୁ, ଲାଇଫ୍କୁ ଚେଞ୍ଜ କରନ୍ତୁ ବୋଲି ଗୋଟେ ଭିଡ଼ିଓ ଥିବ, ଆମ ଦୁଇ ଜଣ କରିଥିଲୁ। ସେ ଭିଡ଼ିଓକୁ ଆପଣ ଦେଖିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଅନଲକ୍ ଲାଇଫ୍ ଗୋଟେ ଏମିତି ଜିନିଷ, ଏମିତି ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁଟାକି ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଆଉ ପ୍ଲାନ୍, ଯେଉଁଟାକି ଆପଣ ଯେଉଁଠି ଥାଆନ୍ତୁ, ପୃଥିବୀରେ ଯେଉଁଭଳି ଅବସ୍ଥାରେ ଥାଆନ୍ତୁ, ଜବ୍ରେ ଥାଆନ୍ତୁ, ହାଉସ୍ ୱାଇଫ୍ ହେଇଥାନ୍ତୁ, ରିଟାୟାର୍ଡ଼ ପର୍ସନ୍ ହେଇଥାନ୍ତୁ, ଯେଉଁମାନେ ବି ହେଇଥାନ୍ତୁ, ଏ ସିଷ୍ଟମକୁ ଯଦି ଶିଖିବେ, ଏ ସିଷ୍ଟମରେ ଯଦି ଯୋଡ଼ି ହେବେ, ଆପଣଙ୍କୁ ମନି ଫ୍ରିଡ଼ମ୍ ଆଉ ଟାଇମ୍ ଫ୍ରିଡ଼ମ୍ ମିଳିବ। ଆପଣ ସୁସ୍ଥ ସବଳ ରହିବା ସଙ୍ଗେ ସଙ୍ଗେ ସମାଜକୁ ବି ସୁସ୍ଥ ସବଳ ରଖିପାରିବେ ଆଉ ସମାଜର ବି ମଙ୍ଗଳ କରିପାରିବେ। ଦେଖନ୍ତୁ, ମୁଁ ଜଣେ ସୋସିଆଲ ୱାର୍କର, ମୁଁ ସୋସିଆଲ ୱାର୍କ କରେ। ହେଉଛି ମୋର ଡ୍ରେସ୍ କୋଡ଼୍, ଯେଉଁଟାକି ମୋତେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ବହୁତ ସାରା ଜିନିଷରେ ଦେଖିଥିବେ। ମୁଁ ବଡ଼ ମେଡ଼ିକାଲରେ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରେ ଆଉ ମୁଁ ମୋର ଯାହା ନିଜସ୍ୱ ଇନକମ୍ କରେ, ସେ ଇନକମ୍ରୁ କିଛି ମାତ୍ରାରେ ଗରିବ ଲୋକଙ୍କୁ ଡୋନେଟ୍ କରେ, ଯେଉଁଟାକି ମେଡ଼ିସିନ ଦିଏ, ଯେଉଁ ସେତିକି ମୋର ସକ୍ଷମ ଅନୁସାରେ ଦିଏ। ସେଇ ସବୁ ଜିନିଷ ଯେଉଁ କରୁଛି, ମୋ ସାଙ୍ଗରେ ସାମିଲ ହୁଅନ୍ତୁ ବା ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ସୁସ୍ଥ ଜୀବନ ଗଠନ କରିବା ଆଉ ସବୁବେଳେ ଆମେ ଟାଇମ୍ ଫ୍ରିଡ଼ମ୍ ଆଉ ମନି ଫ୍ରିଡ଼ମ୍ ହେବା। ଏଇ ହେଉଛି ଆମର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା। ଆପଣମାନେ ଏଇ 2ଟା 3ଟା ଭିଡ଼ିଓ ପୂର୍ବରୁ ଯାଇକି ଦେଖିବେ, ସେ ଅନଲକ୍ ଲାଇଫ୍ କରନ୍ତୁ, ଲାଇଫ୍କୁ ଚେଞ୍ଜ କରନ୍ତୁ। ସେଇ ଭିଡ଼ିଓର ଡେସ୍କ୍ରିପସନ୍ ଯାଇ ଦେଖିବେ, ମୋର ମୋବାଇଲ୍ ନମ୍ବର ଅଛି। ମୋ ମୋବାଇଲ୍ ନମ୍ବରରେ କଲ୍ ନ କରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ସେଇ ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ଆପଣଙ୍କୁ ରିପ୍ଲାଏ ଦେବି, ପ୍ଲାନ୍ PDF ସବୁ ପଠାଇଦେବି, ଆପଣଙ୍କୁ ବି କଲ୍ କରି କଥା ହେଇଯିବି କେମିତି କରିବେ, କ'ଣ କରିବେ। ଥରେ ମାତ୍ର ଆସନ୍ତୁ, ଲାଇଫ୍ ଟାଇମ୍ ଆର୍ନିଂ କରନ୍ତୁ। ସେ ପୁଣି ଏମିତି ସେମିତି ଆର୍ନିଂ ନୁହଁ, ଯେଉଁଟାକି ଆପଣ ଶୋଇଥିବେ ବି ଘରେ, ସକାଳୁ ଉଠିଲା ବେଳକୁ ଆପଣଙ୍କ ଆକାଉଣ୍ଟରେ ପଇସା ପଳେଇ ଆସିଥିବ। ସେମିତିକା ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ। ଆପଣ ଚାହିଁଲେ ଯୋଡ଼ି ହେଇପାରିବେ, ଆପଣ ଚାହିଁଲେ ବୁଝିପାରିବେ ନାହିଁ, ଆପଣଙ୍କ ମନ। ଆଜି ପାଇଁ ମୁଁ ଏଇଠି ରହୁଛି, ଏହା କହି ସମସ୍ତଙ୍କୁ ନମସ୍କାର। ଆମର ଯେଉଁ ପାର୍କର ସବୁ ବୁଲାବୁଲି ଯାହା ଥିଲା, ପାର୍କର ଯେଉଁ ଯାହା ବୁଲାବୁଲି ଥିଲା, ବୁଲାବୁଲି କଲୁ, ସବୁ ଆପଣମାନଙ୍କୁ ଦେଖେଇଲୁ। ଆମେ ଦେଖେଇଲୁ। ମୋ ସାଙ୍ଗରେ ଇଏ ଆସିଛି, ଆଉ ଜଣେ ବି ଆସିଛି। ଆମେ ତ ସବୁ ବୁଲାବୁଲି କଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲୁ। ଏ ଭିଡ଼ିଓର ଡେସ୍କ୍ରିପସନରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି। କୁଆଡ଼େ ଅଛି? ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ତାକୁ ବି ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆମର ଏଇ ଚ୍ୟାନେଲକୁ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦେବେ। ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ହଁ, ଆହୁରି ଗୋଟେ କଥା, ଆପଣମାନେ ଯେତିକି ଲୋକ ବି ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଆପଣ କମେଣ୍ଟରେ ଲେଖିବେ। କମେଣ୍ଟରେ ଲେଖିଲେ କ'ଣ ହେବ ନା, ମୁଁ ଜାଣିପାରିବି ଯେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ କିଛି ଲେଖୁନାହାନ୍ତି, ମୁଁ ଜାଣିପାରୁନି ମୋର ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି, କ'ଣ ହେଉଛି ନା ନାହିଁ। କହିଲେ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିବେ, ଘଣ୍ଟି ବି ଦବାଇଦେବେ। କମେଣ୍ଟରେ ଲେଖିବେ ନିହାତି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆମର ଆଜି ପାର୍କର ଯାହା ସବୁ ଥିଲା, ଆମେ ଆପଣମାନଙ୍କୁ ଦେଖେଇଲୁ। ଆଉ ଗୋଟେ ପାର୍କକୁ ଯିବା ପାଇଁ ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ।
ସବୁ ଅଛି, ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ। ଆପଣମାନେ ଦେଖିବେ ଆଉ ନିହାତି କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜି ପାଇଁ ଆମେ ଏଇଠି ରହିବା ନାଇଁ କି? ଆଜି ପାଇଁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ନମସ୍କାର। ପୁଣି ଆଉ ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ନାଇଁ କି ଭିଡ଼ିଓରେ ଦେଖାହେବ। ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଆଉ ଆମର ଭିଡ଼ିଓକୁ ନିହାତି ସେୟାର କରିବେ ସମସ୍ତଙ୍କ ପାଖକୁ। ଆଉ ପୂର୍ବରୁ ଦୁଇଟା ତିନିଟା ଭିଡ଼ିଓ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ, ମୁଁ ପୋଷ୍ଟ କରିଥିଲି ଅନଲକ୍ ଲାଇଫ୍ ବିଷୟରେ। ଅନଲକ୍ ଲାଇଫ୍ ଗୋଟେ ଏମିତି ଜିନିଷ,